ଏଠି ଫାଇଲାନି ଏଠି ସୁଟିଂ ଚାଲିଛି। ଏଠି ଦେଖନ୍ତୁ ଆପଣମାନେ, ଏଠି ଓଡ଼ିଶୀ କୁନି କୁନି ପିଲା ସୁଟିଂ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଡ୍ୟାନ୍ସ, କୁନି କୁନି ପିଲା ଏଠି ଡ୍ୟାନ୍ସ କରୁଛନ୍ତି। ୱାଓ, ମାନେ ସେ ମହାପ୍ରଭୁଙ୍କ ଗୀତରେ ଡ୍ୟାନ୍ସ କରୁଛନ୍ତି। ମୁଁ କେବଳ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ପୁରୀ। ବହୁତ ମନ ଆଜି ଖୁସି ଅଛି, ଆମ ସାଙ୍ଗମାନେ ମିଶି ସବୁ ପୁରୀ ଯାଉଛୁ। ଚାଲନ୍ତୁ, ଆମେ ପୁରୀ ଯାଇ କଣ ମଜାମସ୍ତି କରିକି ଆପଣମାନଙ୍କୁ ସବୁ ଦେଖାଉଛୁ। ଆଉ ଆମ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ, ଲାଇକ୍, କମେଣ୍ଟ ନିହାତି କରିବେ ଆଉ ସେୟାର କରିବା ବି ସାଙ୍ଗମାନଙ୍କ ପାଖକୁ ଜମା ବି ଭୁଲିବେନି। ଆଉ ଆମ ଭିଡ଼ିଓଟାକୁ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଆମେ ଦେଖେଇବୁ ପୁରା କୋଉଠି କୋଉଠି ଯାଉଛୁ, କୋଉଠି ମଜାମସ୍ତି କରୁଛୁ,
ଜାଣିପାରୁନୁ, ଖାଇନି ପିଇନି, ସକାଳୁ
ଆପଣ ସବୁ ଦେଖେଇବୁ। ପୁରା ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଚାଲନ୍ତୁ ଏନ୍ଜୟ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଇଲେ ଆମର ଆଗରେ ବସିଲା କି ଆମ ବଡ଼ ମିଥୁ ନାହିଁ। ତମର ଯାହା ଯୋଉଠି ଯାହା ଦରକାର କହିବ, ସବୁ ବ୍ୟବସ୍ଥା, କିଛି ଅସୁବିଧା ନାହିଁ, ହେଲା କି?
ବୁଝିଲା, ସେଟା ଗ୍ୟାସ୍ ସରିଯାଇଛି।
ଟିକେ ଜାଗା ଟିକେ ରଖ।
କୋଉଠି ରଖିବା?
ଏଇ ଯୋଉ ବୁଲାଇ ଘର ଯୋଉ ହେଇନି ନା, ସେଇଠି ଗୋଟେ ମିନିଟ୍ ଖାଲି ରଖିବୁ, ସେ ଦେଇଦେବି।
ତୁ ଏନ୍ଏସ୍ଆର୍ ଆସିଲେ ତୁ ଇଏ ମଝିରେ ବସିବୁ। ହଁ। ସେମାନେ ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ପୁରା ରୋଡ ସାଇଡରେ। ଦେଖନ୍ତୁ, ଗୋଟେ ପୁରା ଚା ଖଟି ପାଖରେ। ବର୍ତ୍ତମାନ ଇଏ ଚା ଖଟି ବହୁତ ଫେମସ୍ ଅଛନ୍ତି। ଆମେ ଯେତେବେଳେ ବି ପୁରୀ ଯାଉ, ଏଇ ଚା ଖଟି ପାଖରେ ବସି ଟିକେ ଚାହା ପିଉ। ଆପଣ ଜାଣିଛନ୍ତି, ଟୋକାଙ୍କର ତ ଟିକେ ଟିକେ ନଖରା ଅଛି, ଆଉ ତାକୁ ତ ଆଉ ଧରିକି ବସିଲେ ହବନି। ବର୍ତ୍ତମାନ ଦେଖନ୍ତୁ, ଚାଟା ଆମେ ପୁରା ଟେଷ୍ଟ କରୁ, ପୁରା ବହୁତ ସୁନ୍ଦର ଭାବେ ମାନେ ଚାଟା ତାଙ୍କର ଟେଷ୍ଟି। ବର୍ତ୍ତମାନ ଦେଖନ୍ତୁ, ଆମେ ସାଙ୍ଗସାଥି ସବୁ ଚା ପିଇକି ରେଡ଼ି ହେଇଗଲୁ। ଆମର ଆଉ ଜଣେ ଅଛି, ଏଇ ଦେଖନ୍ତୁ ଆସୁଛି ସେ। ଚା ଫା ଟିକେ ପିଏନି, ସେ କୋଲ୍ଡ ଡ୍ରିଙ୍କସ୍ ପିଏ। ଆଉ ଚାଲନ୍ତୁ, ଯାହାର ଯୋଉଟା ଚଏସ୍ ସେଟା ପିଅନ୍ତୁ, କିଛି ମନ ଦୁଃଖ କିଛି ନାହିଁ। ଆଉ ସମସ୍ତେ ଏନ୍ଜୟମେଣ୍ଟ କରନ୍ତୁ। ହେଇ ଆମର ଗୋଟେ ଆସୁଛି ଭାଇ, ଛୋଟ ଭାଇ ମୋର, ପାଣି ବୋତଲ ନେଇକି, ପୁରା ଚିଲ୍ଡ ପାଣି। ଇଏ ଟିକେ ମାନେ 12 ଘଣ୍ଟାରେ ବୋଧେ 5-6 ଲିଟର ପାଣି ବୋଧେ ଜଣା ପିଏ, କାରଣ ତା ପେଟରୁ ଆପଣମାନେ ଜାଣିପାରୁଥିବେ କେମିତି ପୁରା ତା ପେଟଟା ହେଇ। ଦେଖନ୍ତୁ, ସୁଧୁ ଖାଲି ପାଣି ପିଇକି ପୁରା ଖାଇକି ଏଇରକମ ପେଟଟା କରିଛି। ବର୍ତ୍ତମାନ ଭାଇ ଆମର ରେଡ଼ି, ପୁରା ସେଲ୍ଫି ଫେଲ୍ଫି ନେବେ ନା କ'ଣ। ଆଉ ଭାଇ, ଆମେ ଯଦି ପେଟରେ ଟିକେ ତେଲ ପକେଇଲେ ଗାଡ଼ି ତ ନିହାତି ଭାବରେ ପକେଇବାଟା ତ ପୁରା ମାନେ ସ୍ୱାଭାବିକ କଥା। ଚାଲନ୍ତୁ, ବର୍ତ୍ତମାନ ଆମେ ଟାଙ୍କିରେ ଲଗେଇ ଦେଇ ପୁରା ପେଟ ପୁରା ଫୁଲ୍ କରିଦେଉଛୁ ଗାଡ଼ିର, କିଛି ଟେନସନ୍ ନାହିଁ। ବର୍ତ୍ତମାନ ଆମେ ଗାଡ଼ି ପୁରା ଟାଙ୍କି ଫୁଲ୍ କରିଦେଉଛୁ, ହେଲା। ପେଟ୍ରୋଲ ପୁରା 2500 ଟଙ୍କାରେ ରେଡ଼ି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମର ପୁରା ରୋଡ଼ ଉପରେ ମଜା ଏନ୍ଜୟମେଣ୍ଟ କରିବା। ଚାଲନ୍ତୁ ସାଙ୍ଗମାନେ। ଭାଇ, ଆମେ ଏଠି ଆସି କାହାର ଷ୍ଟଲ୍ ପାଖରେ ଖାଉଛୁ ଆପଣମାନେ ଜାଣିପାରୁଛନ୍ତି। ଇଏ ହେଲା ମାନସ ଷ୍ଟଲ୍, ମାନସ ଟିଫିନ୍ ଷ୍ଟଲ୍ ପାଖରେ ଆମେ ଆସି ଏଠି ଖାଉଛୁ। ଆଉ ଆର ମାନେ ବରା ଘୁଗୁନିଟା ବହୁତ ଟେଷ୍ଟ, ସେଥିପାଇଁ ଆମେ ଏଠି ଗାଡ଼ି ରଖି ଟିକେ ସର୍ଟ ଟିଫିନ୍ଟା ଟିକେ ମାରିଦେବା, କାହିଁକିନା ଟିକେ ଆଉ ଘରୁ ତ ଆସିଲେନି ତ 2-2.5 ଘଣ୍ଟା ହେଲାନି, ତ ପେଟ ତ ଟିକେ ମୂଷା ତ ଅଲରେଡ଼ି ଦୌଡ଼ିଲାନି ନା, ସେଥିପାଇଁ ଟିକେ ମାରିଦେବା ଟିକେ ବିରି ବରା କରିକି। ଆଉ ଗୁନ୍ ଫୁନ୍ କ'ଣ ଦେବ ମାନସ ଭାଇ, ଟିକେ ନା ପୁରା ମାରିଦେଇକି ପୁରା। ଦେଖନ୍ତୁ, ଆମ ପୁରା ପିଲା ଖାଇକି ଫୋନ୍ ପେ କରିକି ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ଆମ ହିରୋ।
ଆମ ହିରୋ ପୁରା ଚାଲିକି ପୁରା ମାନେ ସେ ଟିଫିନ ଷ୍ଟଲ୍ ଆଡ଼କୁ ପୁରା ମାଡ଼ି ମାଡ଼ି ହେଇକି ଆସୁଛନ୍ତି। କିଛି ନେବେ ବୋଧେ ଜଣା ପଡୁଛି। ହଁ, ନିହାତି ଭାବରେ ତ ନ ନେଲେ ସେ ଆସିବେନି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆମ ହିରୋ ସବୁ ଆମ ସାଙ୍ଗମାନେ ବାହାରି ପୁରା ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ଗାଡ଼ି ଭିତରେ ବସିକି ପୁରା ଡାଇରେକ୍ଟ ଯିବା ଆଉ ଗୋଟେ ମାନେ ପ୍ଲେସ୍କୁ। ଆପଣମାନେ ଯୋଉଠି ପହଞ୍ଚିକି ଦେଖେଇମି, ଆପଣମାନେ ଦେଖନ୍ତୁ। ଆମ ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଦେଖନ୍ତୁ, ବହୁତ ମଜାମସ୍ତି ଆମେ କରୁଛୁ। ଚାଲନ୍ତୁ, ଆମେ ବର୍ତ୍ତମାନ ପାଇଁ ଗାଡ଼ି ଷ୍ଟାର୍ଟ କରିବା, ଚାଲନ୍ତୁ। ପହଞ୍ଚି।
ପିପିଲିଟା ଗୋଟେ ମାନେ ଫଟୋ।
ଆସୁନ, ଆଇଲେ ବସ। ଭିତରୁ ଆସ, ଭିତରୁ ଆସ, ଆସ, ଭିତରୁ ଆସ, ଆସ, ମଜା ଭିତରୁ ଆସ, ଭିତରୁ ଆସ, ଭିତରୁ ଆସ, ଭିତରୁ ଆସ। ଦେଖନ୍ତୁ, ଭିତରୁ ପଳେଇ ଆସ, ଆସ, ଫଟୋ ଉଠେଇ ଯିବା। ସେଇପଟ ଲାଇଟ୍ ଦିଅ। ଏଇପଟ ଉଠେ, ଭଲ ହେଇଗଲା। ଏଇପଟ ଉଠେଇବ, ଭଲ ହେବ। ତମରି ମୋବାଇଲ ଉଠେଇବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ପିପିଲିର। ଯିଏ ବି ଇଚ୍ଛା କରୁଥିବେ ସେ ଆସିକି ବୁଲିପାରିବେ। ଭିତରେ ନା ସେଇଠି ଉଠେଇ ନା, ଲେଟ୍ କର ନା, ଉଠେଇ ଦିଅ, ଉଠେଇ ଦିଅ, ପଳେଇବା। ମିଥୁନ ସହିତ ପାନ ପତ୍ର ଉଠେଇବେ। ତ ଷ୍ଟାଇଲଟା ପୁରା ବୋବାଲ ଦେଖାଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ହେଇଛି ପିପିଲିର। ଏଇଠି ବହୁତ ଆଲବମ୍ ସୁଟିଂ ହେଇଛି ଆଉ ରୂପା ପେଟୁଙ୍କର ବି ଏଇଠି ବହୁତ ଓଡ଼ିଶୀ ଡ୍ୟାନ୍ସ ମାନେ ସୁଟିଂ ହେଇଛି ସବୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆପଣ ଦେଖାଉଛି ନେଇକି ପୁରା ପ୍ଲେସ୍ଟା ଦେଖାଉଛି, କେତେ ସୁନ୍ଦର ହେଇ ଦେଖନ୍ତୁ। Wow, beautiful. ସୁନ୍ଦର ଦେଖ। ଗୋଲ୍ଡ ବିଡ଼ା ଆଣିଥିଲେ। ସେଇଠି ଉଠ ନା, ସେଇଠି ଉଠ ନା, ସେଠି ସାନ ମୋବାଇଲରୁ ଉଠେଇବା ଭଲ ଲାଗୁଛି। ପୋଜଟା ପୁରା ମାନେ ଦେଖୁଛି ନା, ସେ କେମିତି ଟୋକା ପୋଜ ଦେଇଛି। ଆଉ ଟିକେ ଜୁମ୍ କରି ଉଠା, ଆଉ ଟିକେ ଜୁମ୍ କରି ଉଠା। ଏଇ ଲୋକେସନ୍ ଉପରେ କରିବେ ରିଲ୍ସଟା ବହୁତ ବଢ଼ିଆ ଦେଖାଯିବ। ମୁଁ ବି ଏଠି ରିଲ୍ସ କରିକି ଯିବି ଆସିବି। ମାନେ ଆପଣମାନେ ବି ଆସିକି ରିଲ୍ସ କରନ୍ତୁ, ପୁରା ବହୁତ ବହୁତ ବଢ଼ିଆ ଜାଗା ଦେଖନ୍ତୁ। ବର୍ତ୍ତମାନ ଆମେ ସବୁ ପୁରା ବ୍ୟାକଗ୍ରାଉଣ୍ଡ ବୁଲିକି ଆପଣମାନଙ୍କୁ ସବୁ ଦେଖେଇଦେଲୁ। ବର୍ତ୍ତମାନ ଆମେ ବାହାରିଲୁ ଜଗା କତିକି। ଚାଲନ୍ତୁ, ଜଗା କତିରେ ପୁଣି ଦେଖାଯିବ କେମିତି କ'ଣ ସେଠି ପହଞ୍ଚିଛୁ, କ'ଣ ସବୁ। ଏଇଟା ବହୁତ ମୋତେ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗେ। ଆପଣ ନିହାତି କମେଣ୍ଟ କରି କହିବେ ପ୍ଲେସ୍ଟା ଆପଣଙ୍କୁ କେମିତି ଲାଗେ ପିପିଲିର। ଆରେ, ଆମ ଡ୍ରାଇଭର କୁଆଡ଼େ ଯାଇ ଆସିନି ବୋଧେ। ସବୁ ଯାଉଛନ୍ତି ଆସ୍ତେ ଆସ୍ତେ। ମୁଁ ତାଙ୍କୁ ଦେଖାଉଛି। ପୁରା ଏନ୍ଏଚ୍ ପାର ହେବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ସେପଟୁ ଯାଇକି ଆମ ଗାଡ଼ି ଯାଇ ସେଠି ଥାଉଛି। ଗାଡ଼ି ତ ମୁଁ ଦେଖାଉଛି, ଆମ ଡ୍ରାଇଭର ସେଠି ଦେଖନ୍ତୁ ଗାଡ଼ି। ଆସ୍ତେ ଆସ୍ତେ ଆରାମ ଚାଲନ୍ତୁ। ଚାଲ ଏବେ ବସି ପଡ଼।
ଜଗା ଆସିଗଲେ।
ଯିବୁ, ପାଖରେ ଦର୍ଶନ କରି ଫେରିବୁ। ଆଉ ବର୍ଷା ହଉଛି କି ସିଆଡ଼େ? ନା, ବର୍ଷା ନାହିଁ।
ଏ ନିଦ ଭାଙ୍ଗି ଶୋଇଯାଇଛି।
ନା।
ପାର୍କିଂ।
ଏଇଟା ଉପର।
ଫାଇନାଲି ଆମ ଗାଡ଼ି ଆସିକି ପାର୍କିଂ ହେଇଗଲା। ବର୍ତ୍ତମାନ ଯିବା ଜଗା କତିକି, ଚାଲନ୍ତୁ। ବହୁତ ଏକ୍ସାଇଟ୍ ଲାଗୁଛି ଜଗାକୁ କିନ୍ତୁ ଦେଖିବା। ବହୁତ ମାନେ ମନ ଏତେ ଅସ୍ଥିର ଅଛି, ଜଗାକୁ ନ ଦେଖିଲା ମନ ପୁରା ଇଏ ହେବନି, ଖୁସି ହେବନି। ଚାଲନ୍ତୁ, ପ୍ରଥମେ ଆଗେ ଜଗା ଦର୍ଶନ କରିବା, ତାରପରେ ଯୋଉ କଥା। ଚାଲନ୍ତୁ ଯିବା ଜଗା କତିକି। ବର୍ତ୍ତମାନ ଟୋଟୋରେ ଯିବା ହେଲା ନା କ'ଣ? ଯିବା ବ୍ୟାଟେରୀ।
ରିକ୍ସାରେ ଦି ଜଣ, ଆଉ ଦିଟା ତିନିଟା ରିକ୍ସା ନ କଲେ ହବ।
ହଁ, ଟୋକନ ଆଗେ ଆଣ।
ଆରେ, ସେ ମନ୍ଦିର ମନ୍ଦିର ପାଖକୁ ଟିକେ ଯାଇଥାନ୍ତେ, ଇଏ କରିଥାନ୍ତେ, ଯାଇପାରିବ ନାହିଁ।
ଟୁଙ୍ଗୁରା ଯା, ଟୋକନ ଆଣେ।
ମନ୍ଦିର ଦେଖାଯାଉଛି। ମୋବାଇଲ ନେବାକୁ ମାନେ ଆଲାଉନ୍ସ ନାହିଁ। କାଲି ମୁଁ ମାନେ ଦିନରେ ଦେଖିବି ପୁରା ନେଇକି। ବର୍ତ୍ତମାନ ମୋବାଇଲ ଷ୍ଟାଣ୍ଡ ରଖିବାକୁ ପଡ଼ିବ, ଫୋନ୍ ବର୍ତ୍ତମାନ ନାହିଁ ନହେଲେ। ଚାଲନ୍ତୁ ଟିକେ ମୋବାଇଲ ଷ୍ଟାଣ୍ଡ ଦେଖନ୍ତୁ। ଏଇ ଷ୍ଟାଣ୍ଡରେ ମୋବାଇଲ ରହିବ ବର୍ତ୍ତମାନ ପାଇଁ। କାଲି ଦିନରେ ଜଗା ପୁରା ମନ୍ଦିର ପାଖରେ ନେଇ ଦେଖୁନି ଆପଣମାନଙ୍କୁ। ବର୍ତ୍ତମାନ ଆମେ କୁପନ ଆସିକି ରହିବ ମୋବାଇଲ ଏଠି। ଆଉ ରହିଯା, ରହିଯା, ରହିଯା। ପ୍ରାଇଭେଟ୍ ଠାରୁ ଇଏ ଆହୁରି ବଢ଼ିଆ ନା। ଏ କୁପନ ଜାଗାଟା ଏଇଟା ପୁରା ନିରାପଦ ରହିବ, ଆରାମସେ ରଖିଲେ ଚାଲିଲା। ଆଉ ସେ ଅଟୋ ବାଲାକୁ ପଇସା ଦିଆଯାଇଛି, ସେଇ ନାଇଁ ଠିଆ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ, ରଥ ତିନିଟା ସେଠି ଥୁଆ ହେଇଛି।
ଅଯଥା କଲେଜ ଏମିତି ଗୋଟେ କାମ କଲୁ, କଲେଜ ପିଲା ଗୁଡ଼ା ସିଏ ବି ଶିକ୍ଷା କରିବେ।
ଆଉ
କଲେଜ ପିଲା ଗୁଡ଼ା।
ତମେ ଦେଖ, ନରେନ୍ଦ୍ର ପୋଖରୀରେ କେହି ନାହାନ୍ତି।
ବାଲ୍ଟିରେ ମଗରେ ଧରିକି ପଳେଇ ଆସୁନ, ଢାଳି ହେଇଥାନ୍ତୁ। ନନ୍ଦ ପୁଷ୍କରିଣୀ ଦର୍ଶନ ଦର୍ଶକ।
ଏତିକି ଲୋକ, ଆମ ଓଡ଼ିଆ ଲୋକ ଅଧିକ ରଙ୍ଗରାଜ କଣ ନା ନା ରଙ୍ଗରାଜ ମାନେ କାହିଁ କହିନି ବୁଝିପାରିଲ? ଫାଷ୍ଟ ଫାଷ୍ଟ ଓଡ଼ିଆ କହିବେ, ତାପରେ କହିବେ କା ହୁଆ, ହିନ୍ଦୀ କହିବେ। ଏତେ ବାଜେ ଲୋକ ଗୁଡ଼ା ଦେଖୁନୁ। ସେଇଠି କହୁଥିଲା ଓଡ଼ିଆ, ବାପାଙ୍କ ମୋବାଇଲ କୁଆଡ଼େ ଗଲା, ପୁଣି କହୁଛି ଆଉ କା ହୁଆ। ତାମାନେ ଚିନ୍ତା କର, ଲୋକର ଆଟିଚ୍ୟୁଡ଼ ସବୁ କ'ଣ। ହାଁ, ଆମକୁ ଯେମିତି ଦେଖିଥିଲା କହିଲା କା ହୁଆ। ମୁଁ ହଉ ଠିକ୍ ଅଛି। କ'ଣ କହିବ ଭାଇ, ଦେଖ ଆଉ ଯୁଗ ଆଉ ନାହିଁ।
ମୁଁ ତ ଇଏ ଆମର ବ୍ଲଗ।
ଏସିଟା କେତେ? ଏଇ ଆମ ସେ ଯୋଉ ରୁମ୍ ଦିଟା ଦେଖିଲା, ଯୋଉ ରୁମ୍ ଦେଖିଲା ପୁରା ବକଟ ବଡି। ଇଏ ଦେଖିନି କେତେ ସୁନ୍ଦର ସୁନ୍ଦର ତିନିଟା ବେଡ୍ ଦେଇଛି। ସାର୍, 1200 ଟଙ୍କାରେ ଏସି ଦେଇଛି ତମକୁ। ଇଏ ବେଡ୍, ଇଏ ମୋ ବେଡ୍, କେତେ ସୁନ୍ଦର ଲାଗୁଛି।
ରାତିରେ କାମ କରୁ କରୁକା ସେ ସବୁ ଯାଇଛି।
ଆମେ ରୁମ୍ରେ ଆସିକି ପହଞ୍ଚି ଶୋଇଗନୁ। କାଲି ସକାଳେ ଦେଖାହବ। ଚାଟା ବଢିଆ କିଣି, ବଢିଆ ଚା ଦଉଛି, ଅଦା ଫଦା ସବୁ ଫେଣ୍ଟିକି ଦଉଛି, ବଢିଆ ଦଉଛି ସବୁ ସବୁ। ଏ ଆମ୍ବ ଅଦା ଦେଇଛି ବା, ପୁରା ବାଗେଇ ଛେଚିକି। ଦି ଦି ଥର ପିଇବ ବା।
ରସମଲାଇ।
ରସମଲାଇ ଫ୍ଲେଭର ଫ୍ଲେଭର। ଚାଟା ସେରକମ କରିଛୁ ନା ଆଉ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସି ଦେଖନ୍ତୁ, ମୁଁ ପୁରା ମାନେ ମହାପ୍ରଭୁଙ୍କ ପାଖରେ ପୁରା ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ବଡ଼ଦାଣ୍ଡରେ ପୁରା ଅଛି। ବର୍ତ୍ତମାନ ଆପଣ ଦେଖାଉଛି ପୁରା। ଦେଖନ୍ତୁ, ରଥ ତିନିଟା ଥୁଆ ହେଇଛି। ଆପଣ ତ ଆମର ତ ଭାଗ୍ୟ ନାହିଁ, ରଥଯାତ୍ରା ଆମେ ଆସିପାରିନୁ, ବହୁତ ମନ ଆମର ଦୁଃଖ ହେଇଗଲା। ତାପରେ ଦେଖନ୍ତୁ, ତିନିଟାଙ୍କ ରଥ ଏଠି ପୁରା ଖୋଲା ହେଇକି ଥୁଆ ହେଇଛି। ହେଲେ କ'ଣ, ମାନେ ବହୁତ ମନ ଦୁଃଖ ହେଇଗଲା, ଯେହେତୁ ବହୁତ ବି ଆମେ ବି ବାହାରିଥିଲୁ ରଥଯାତ୍ରା ଆସିବୁ ବୋଲିକି, ଆସିପାରିନୁ। ଆଉ ଫାଇନାଲି ଚାଲନ୍ତୁ, ଆମେ ତ ସେ ରଥଯାତ୍ରା ନ ଆସିଲେ କ'ଣ ହେଲା, ମାନେ ତାପରେ ତ ଆମେ ଆସିପାରିଲେ। ପ୍ରଭୁଙ୍କ ତ ଆମର ଆମ ପ୍ରତି ପ୍ରଭୁଙ୍କର ଆଜ୍ଞା ଯେହେତୁ ଅଛି, ଆମେ ନିଶ୍ଚୟ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଜଗାଙ୍କ ପାଖରେ। ବର୍ତ୍ତମାନ ଚାଲନ୍ତୁ, ଦେଖାଉଛି ଆପଣମାନେ ସାମ୍ନା ପଟ ଆପଣ ଦେଖାଉଛି। ଦେଖନ୍ତୁ, ପୁରା ପୁରା ଲୋକେସନଟା ଆପଣ ଦେଖିପାରୁଥିବେ, ଏତେ ସାରା ଲୋକ ସକାଳୁ ସକାଳୁ, ମାନେ ଏଠି ଏମିତି ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହିଛି। ଦେଖନ୍ତୁ, ମାନେ ଯେତେ ସବୁବେଳେ, ମାନେ ସବୁବେଳେ ଏଠି ଦେଖିବେ ଲୋକ, ସବୁବେଳେ ସବୁବେଳେ ଏଠି ଲୋକ। ଦେଖନ୍ତୁ, ଆମର ଆଉ ଦୁଇଟା ସାଙ୍ଗ କୁଆଡ଼େ ହେଲା, ମୁଁ ଆଗେ ଦେଖେ, ତାଙ୍କୁ ସବୁ ଖୋଜିବାକୁ ପଡ଼ିବ। ସେ ହେଇ ଆସିକି ଆମର ଏଇ ପାର୍ଟି ଆମର ଏଇଠି ଅଛନ୍ତି। ମୁଁ ଆଉ ମାନେ ଖୋଜି ଖୋଜି ମୋର ଦୟାନ୍ତ ପୁରା ହାଲତ ଖରାପ ହେଲା। ଦେଖନ୍ତୁ, ଖରା ଆଜି ପୁରା ପ୍ରବଳ ହେଉଛି। ଇଏ ଆମର ବର୍ତ୍ତମାନ ପାଇଁ ଆମର ସାଙ୍ଗ ଦୁଇ ତିନିଟା ସାଙ୍ଗ ପୁରା ପାଇଗଲୁ ଖୋଜି ଖୋଜି। ଏଇ ଦେଖନ୍ତୁ, ଭୋଗ ଫୋଗ ସବୁ ସେମାନେ ସବୁ କିଣିକି ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ପାଇଁ ଆମେ ଟୋଟାଲଟା ବଡ଼ଦାଣ୍ଡଟା ବୁଲେଇକି ଆପଣମାନେ ଦେଖାଉଛୁ। ଦେଖନ୍ତୁ ବାବା, ଏଠି କ'ଣ ଏତେ ଭିଡ଼? ସାମ୍ନାରେ କ'ଣ ହେଇଛି ଦେଖିବା ଟିକେ ଯାଇକି, ଚାଲନ୍ତୁ ଦେଖିବା କ'ଣଟା ଏତେ ଗହଳିଟା କ'ଣ ଏଠି ଲାଗିଛି ଏଠି ଗହଳି। ଓହୋ, ଆଚ୍ଛା, ଏଠି ବୋଧେ କ'ଣଟା କିଛି ହେଇଛି ବୋଧେ। ନା ନା, ହବ କ'ଣ, ଏଠି ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ତ ଗହଳି। ଆଉ ଆ ଭିତରେ କ'ଣ ନା ନିଶ୍ଚୟ ଗୋଟେ କ'ଣ ହେଇଛି, ଦେଖିବା କ'ଣ ପାଇଁ। ଓହୋ, ବର୍ତ୍ତମାନ ପାଇଁ ଏଠି ଫାଇଲାନି ଏଠି ସୁଟିଂ ଚାଲିଛି। ଏଠି ଦେଖନ୍ତୁ ଆପଣମାନେ, ଏଠି ଓଡ଼ିଶୀ କୁନି କୁନି ପିଲା ସୁଟିଂ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଡ୍ୟାନ୍ସ, କୁନି କୁନି ପିଲା ଏଠି ଡ୍ୟାନ୍ସ କରୁଛନ୍ତି। ୱାଓ, ମାନେ ସେ ମହାପ୍ରଭୁଙ୍କ ଗୀତରେ ଡ୍ୟାନ୍ସ କରୁଛନ୍ତି। ମୁଁ କେବଳ ଡ୍ୟାନ୍ସଟା ତ ଗୀତଟା ଶୁଣେଇ ପାରୁନି, କାରଣ କପିରାଇଟ୍ ପଡ଼ିଯିବ ଆଉ ବ୍ଲଗ୍ଟା ମୋର ବହୁତ ବେକାର ହେଇଯିବ। ସେଥିପାଇଁ ମୁଁ କପିରାଇଟ୍ ଆସିବ ବୋଲି ସଙ୍ଗଟା ଶୁଣେଇ ପାରୁନି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ଆଉ ସାମ୍ନାରେ ସେପଟେ ଦେଖନ୍ତୁ, ଲାଷ୍ଟ ପଟେ ଦେଖନ୍ତୁ, ଏପଟେ ବେଙ୍ଗଲୀ ମାନେ ସେଠି ମାନେ ସିରିଏଲ ସେଠି କରାହେଉଛି, ମାନେ ସେ ଭଜନ ଇଏରେ ସିରିଏଲ ସେପଟେ କରାହେଉଛି। ଏପଟରେ ଛୋଟ ଛୋଟ କୁନି ପିଲା ଏପଟେ ମାନେ ରିଲ୍ସ ପାଇଁ କରୁଛନ୍ତି, ଓଡ଼ିଶୀ ନୃତ୍ୟ ରିଲ୍ସ ପାଇଁ କରୁଛନ୍ତି। ବହୁତ ସୁନ୍ଦର ବି ମୋତେ ଲାଗୁଛି। ଆଉ ଦେଖନ୍ତୁ, ମୋତେ ଏଠି ତ ଯିବା ପାଇଁ ଛାଡ଼ିକି ଇଚ୍ଛା ନାହିଁ, ମୁଁ ପୁରା ଫୁଲ୍ ଦେଖିବା ପାଇଁ ଇଚ୍ଛା ଅଛି। ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଭିଡ଼ ଆଜି। ଆଜି ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼ ଆଜି। ଗରମ ପ୍ରବଳ, ପ୍ରବଳ ଖରା। ଯାଉ, ଜଗା ଦର୍ଶନ ପାଇଁ ଲୋକମାନେ ବହୁତ ଧୈର୍ଯ୍ୟ ଧରିକି ଜଗାକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ। ବହୁତ ସାରା ଲୋକ ଦେଖନ୍ତୁ। ଆଜି ବହୁତ ଭିଡ଼, ଆଜି ସଂକ୍ରାନ୍ତି ଅଛି ନା, ଶ୍ରାବଣ ମାସର ଫାଷ୍ଟ ଦିନ ସଂକ୍ରାନ୍ତି ଅଛି ଆଜି। ଆଉ ସଂକ୍ରାନ୍ତିରେ ଆଜି ବହୁତ ଲୋକ।
रथ यात्रा पूरा हो गया, उसको रखे हैं एक महीना।
ପୁରା ପୁରା ମଜା ନବ ଆଉ।
ଖାଇବ ନା? ମତେ କଣ ଦିଅ, ମୁଁ ଖାଇନି ବା।
ଟୁଙ୍ଗୁରା ଖଣ୍ଡେ ଦିଅ, ସେପଟେ ଜଗା ଖଣ୍ଡେ ଦିଅ। ନେ, ତୁ ଗୋଟେ ଖାଇଦେ, ମନ କାହିଁ ଦୁଃଖ, ପ୍ରଭୁଙ୍କ ଗଜା ଗୋଟେ ଖାଇଦେ।
ଭଲ, 140 ଟଙ୍କା ନା।
ଏ ବାହାରୁ ନା ବି ଯିବା ନାହିଁ।
ଭଲ ଇଏ ନାହିଁ।
ହଁ ନା, ନରମ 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 ଗଜାଟା। ପ୍ୟାଣ୍ଟ ସାର୍ଟ କ'ଣ ପୁରୀ?
ତମ ସମୟ ଦିଟା ବେଶୀ ଅଳିଆ।
ଅଳିଆ କଣ?
ଆମର କ'ଣ?
ରେଡି କରୁନା, ଯିବା।
ଅଳିଆ କଣ? ତମେ ତାକୁ ବାହାରନ୍ତୁ ଦେଖିବା।
କଣ ବାହାରିବୁ? ଆମେ ବାହାରିବୁ କଣ? ବାଳା, ତୁ ବାହାରୁନୁ, ହାତ ଧୋଇ ଧୋଇ ଧୋଇ।
ଟିଫିନ ମାରିଦେବା, ତାପରେ ଟିଫିନଟା ଟିକେ କରିଦେବା, ଟିଫିନଟା କରିଦେଇକି ବର୍ତ୍ତମାନ ଟିକେ ସର୍ଟ ଟିଫିନ କରିଦେବା, ଟିଫିନଟା ଟିକେ କରିଦେଇକି ଯିବା ଭିତରକୁ। ଫାଇନାଲି ଆମେ ପୁରା ମାନେ ସମୁଦ୍ର ପାଖରେ ଆସି ପୁରା ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ବହୁତ ସାରା ଲୋକ, ପୁରା ପ୍ଲେସଟା ବହୁତ ସୁନ୍ଦର ଭାବରେ ଲାଗୁଛି। କିନ୍ତୁ ଏପଟେ ଦେଖନ୍ତୁ, ହୋଟେଲ ବି ପୁରା ଦୁଇ ପଟେ ଯେଉଁ ମାନେ ଇଏ ଅଛି ନା, ବ୍ୟାକଗ୍ରାଉଣ୍ଡ ରହୁଛି, ମାନେ ଆପଣ ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଠି ଝାଉଁ ଗଛ ଏବେ ନୂଆ ଯେଉଁ ଲଗା ହେଇଥିଲା, ଇଏ ବି ବଢ଼ିକି ପୁରା ବଢ଼ିଗଲାଣି। ଇଏ ବି ବହୁତ ସୁନ୍ଦର ଲାଗୁଛି, କାରଣ ଝାଉଁ ଗଛ ନିହାତି ରହିବା ଦରକାର ସମୁଦ୍ର କୂଳରେ। ଆପଣ ଦେଖନ୍ତୁ, ମାନେ ବହୁତ ସାରା ଲୋକ ଦେଖନ୍ତୁ, ମାନେ ବହୁତ ଖରା ବି ହେଉଛି, ଛତା ବି ଲାଗିଛି। ଛତା ତଳେ ଯେଉଁମାନଙ୍କର ଦେଖନ୍ତୁ ଦିଦିଟା ସିଟ୍ ଉପରେ ବସିଥିବେ, ସେମାନେ ସମୁଦ୍ର କୂଳରେ ନା, ସେମାନେ ବି ପଇସା ନେଉଛନ୍ତି ଘଣ୍ଟାକୁ 100 ଟଙ୍କା ଲେଖା। ଆପଣମାନେ ଯଦି ଆସିକି ସେ ଛତା ତଳେ ବସିବେ ଚେୟାରରେ, ଘଣ୍ଟାକୁ 100 ଟଙ୍କା ଲେଖା ଦେବାକୁ ପଡ଼ିବ। ଏଇଟା ନିହାତି ଭାବରେ ମନେ ରଖିବେ। କିନ୍ତୁ ବହୁତ ମଜା ଲାଗିବ, ବସିକି ଆରାମ ଦେଖିବେ ଆଉ ଯିଏ ବି ଏନ୍ଜୟ କରିବେ। ଆଉ ଆପଣମାନେ ନିହାତି ସମୁଦ୍ରରେ ଗାଧୋଇ ପାରିବେ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମର ଏତେ ଲେଟ୍ ହେଲାନି ଯେ ଆମେ ନିହାତି ଯାଇପାରିନୁ ସମୁଦ୍ର କୂଳ। ବହୁତ ମନ ଦୁଃଖ ହେଇଗଲା।
ଏଇଠୁ କିଛି ବାଟ ଗଲା ପରେ ଏପଟେ ମେରୁନ୍ ଟାଇପଟା ପୁରା ଫାଙ୍କା ନା, ପୁରା ବଢିଆ ରାସ୍ତା ଚଉଡ଼ା। ଏଇ ଯୋଉ ମୀନା ବଜାରଟା, ଏଟା 4ଟା ବେଳେ ଖୋଲେ।
ଭାରି ଲୋକ।
ଆଉ ଦଣ୍ଡିଆ ଏଠି ଗୋଟେ ଦୋକାନ କରୁছে।
ଦଣ୍ଡିସ୍।
ଦଣ୍ଡିସ୍।
ଦଣ୍ଡିସ୍ କିଏ? ପୁତନାରେ।
ଏ ସବୁ ଚା ଦୋକାନ। ଏଇଠି ଲୋକଟା ବେଶୀ ହୁଅନ୍ତି ମୀନା ବଜାର।
ସେ ରାତିଟା ଠିକ ଏଠି ସାର୍, ଦିନ ମାନେ ଏଠି ପ୍ରୋବ୍ଲେମ୍।
ଓ ହେଇଠି ସେଠି ମାଛ ମାଛ ଓ ହେଇଠି ଟିକେ ଟିକେ ଦିଟା ଦେଖାଯାଉଛି ନା?
ହଁ, ମୁଁ ଦେଖୁଛି। ହଁ।
ଦେଖିଲ?
ହଁ, ହେଇ ଭାଇ, କ'ଣ ଦେଖିବି? ରସିଆନ ଆମ ଭିତରେ ଯାଇନ। ଆମେ ତ ତମେ ତ ଫୋନ୍ କରିଦେଲେ ଆମେ ପଳେଇ ଯାଇଥାନ୍ତା ଭିତରେ।
ମାପ ପାଉନି ସିଷ୍ଟମ। ତାପରେ ମିଠୁ ନାଇଁ, ମୁଁ ଆଉ ନାଇଁ। ବେଳେ ବେଳେ ସିଷ୍ଟମ ଫାଟ ଦେଖା, କିନ୍ତୁ କିଛି ନାହିଁ।
ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।